ପ୍ରାୟ 20 ବର୍ଷ ତଳେ ଆପଣଙ୍କ ବିରୁଦ୍ଧରେ ଗୋଟେ ଏମିତି ଗୋଟେ ମିଛ କେସ୍ ହେଇଥିଲା ବୋଲି ଆଲୋଚନା ହୁଏ।
2009 ମସିହା।
9 ମସିହାରେ, 14-15 ବର୍ଷ ତଳେ। ସେଇ କେସ୍ ଆପଣଙ୍କୁ ଇମ୍ପାକ୍ଟ ଆଫେକ୍ଟ କରିଛି କି, ପ୍ରଭାବ ପକେଇଛି କି ମହିଳାଙ୍କ ଯେଉଁ ପୁରୁଷଙ୍କ ଅଧିକାର ନେଇ ଲଢ଼ିବା ପାଇଁ, ନା ତା ପୂର୍ବରୁ ମଧ୍ୟ ଆପଣ ସେଇଥିରେ ଥିଲେ?
ନା, ତା ପୂର୍ବରୁ ମୁଁ ଛୋଟ ପିଲା ଥିଲି। ମୁଁ କିଛି ବୁଝିନଥିଲି, ଦୁନିଆ ବିଷୟରେ କିଛି ମୋର ଜ୍ଞାନ ନଥିଲା। ଯେମିତି ଗୋଟେ ଯେମିତି ଖାଲି ପକେଟ୍ ମଣିଷ ବହୁତ ଶିକ୍ଷା ଦିଏ। ଖାଲି ପକେଟ୍। 2009 ମସିହା ପୂର୍ବରୁ ଯଦି ଆପଣ କହିବେ, ଏଇଟା ତା ପୂର୍ବଟା ବି ଜାଣିବା ଦରକାର। ଭୁବନେଶ୍ୱର ରାସ୍ତାରେ ମୁଁ ଆକ୍ଚୁଆଲି ଗୋଟେ ବହୁତ ଗରିବ ପରିବାରରୁ ଆସିଛି, ସାଧାରଣ ପରିବାରଟେ। ତ ମୁଁ ଭୁବନେଶ୍ୱର ରାସ୍ତାରେ ମୋର ପାଠ ପଢ଼ିବା ପାଇଁ ଅଟୋ ଚଲାଉଥିଲି, ଅଟୋ ଚଲେଇ ପାଠ ପଢ଼ୁଥିଲି। ତାପରେ ଏଠି ବିଭିନ୍ନ ପ୍ରକାର ସୋସିଆଲ କଜ୍ ସାଙ୍ଗେ ଜଡ଼ିତ ହେଲି। ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ ଚାକିରି କରି ଗୋଟେ କିଛି ପଇସା ରୋଜଗାର କଲି। ତା ଦେହରେ ଗୋଟେ ପୁରୁଣା ମାରୁତି ଭ୍ୟାନ୍ଟେ କରି ତାକୁ ଆମ୍ବୁଲାନ୍ସ, ମାଗଣା ଆମ୍ବୁଲାନ୍ସ, ଯେଉଁଟା ଆପଣ ଦେଖିଥିବେ ବିଭିନ୍ନ ପ୍ରକାର।
ଆପଣଙ୍କ ଘରଟେ ଥୁଆ ହେଇଛି ଏବେ ଦେଖି।
ହେଇଛି ଯେଉଁଟା ମାଗଣା ଆମ୍ବୁଲାନ୍ସଟା, OR 05 4188, ଯେଉଁ ଆମ୍ବୁଲାନ୍ସ ମାରୁତି ଗାଡ଼ିଟି, ସେଇ ଗାଡ଼ିଟିରେ ମୋର ଆମ୍ବୁଲାନ୍ସ ଚାଲୁଥିଲା। ମୁଁ ଭୁବନେଶ୍ୱରରେ ସେତେବେଳେ ନା 108 ଆମ୍ବୁଲାନ୍ସ ଥିଲା, ନା PCR ଗାଡ଼ି ଏତେ ଥିଲା, ନା ପ୍ରାଇଭେଟ୍ ଆମ୍ବୁଲାନ୍ସ ଥିଲା। ମୋ ଗାଡ଼ିଟି ଉପରେ ସବୁ ଲୋକ, ପ୍ରାୟ ବହୁତ ଲୋକ ଡିପେଣ୍ଡ କରୁଥିଲେ। ଯଦି ଆପଣ କହିବେ, ମାନେ ଗୋଟେ ଗୋଟେ ଦିନରେ ମାନେ ମୁଁ ଫୁର୍ସତ ପାଏନି, ଏତେ ମାନେ ମୋତେ ପରିଶ୍ରମ ପଡ଼େ। ଏବଂ ସମସ୍ତ ପୋଲିସ ଷ୍ଟେସନ ଯଦି କହିବେ, ଭୁବନେଶ୍ୱର ପ୍ରାୟ ପୋଲିସ ଷ୍ଟେସନ, ଯିଏ ଯେଉଁଠି ସୁଇସାଇଡ଼୍ କଲା, ମୋରି ଗାଡ଼ିରେ ମୁଁ ତାକୁ ନେଇକି 6 ନମ୍ବର ମେଡ଼ିକାଲରେ ପୋଷ୍ଟମର୍ଟମ୍ ପାଇଁ ପକାଏ। ଏସବୁ ଜିନିଷ ମୁଁ କରୁଥିଲି। ଏସବୁ ଜିନିଷ କରି ଧୀରେ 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 ଏକ ଲୋକ ଜାଣିଲା ପରେ ମୋତେ Red and White Bravery Award ମିଳିଲା, ତାପରେ ଉତ୍କଳଶ୍ରୀ ଆୱାର୍ଡ଼ ମିଳିଲା। ଏସବୁ ପରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ୟୁଥ୍ ଆୱାର୍ଡ଼, ତାପରେ ଅନରେବୁଲ୍ ରାଷ୍ଟ୍ରପତିଙ୍କ ଠାରୁ ମୁଁ ଗୋଲ୍ଡ ମେଡ଼ାଲ ପାଇଲି, ରାଷ୍ଟ୍ରପତି ପୁରସ୍କାରରେ ପ୍ରାପ୍ତ ପାଇଲି। ଜାପାନ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା। ଜାପାନ ଗଭର୍ଣ୍ଣମେଣ୍ଟର ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବେ 29 ବର୍ଷ ବୟସରୁ କମ୍ରେ, ସେମାନଙ୍କୁ ଗୋଟେ ୱାର୍ଲଡ ଟୁର୍ ପ୍ରୋଗ୍ରାମ ଦିଆଯାଉଥିଲା ଜାପାନ ଗଭର୍ଣ୍ଣମେଣ୍ଟ। ଏବଂ ସେ ପ୍ରୋଗ୍ରାମଟି ନାମ ଥିଲା ଫ୍ରେଣ୍ଡସିପ୍, ଲିଡରସିପ୍ ଆଣ୍ଡ ପାର୍ଟନରସିପ୍ ଦିଆଯାଇଥିଲା। ସେଇ ପ୍ରୋଗ୍ରାମରେ ମୁଁ ଗଲି ଫରେନ୍, ଜାପାନର ଆନା ହୋଟେଲକୁ ଯାଇ ରହିଲୁ ଆମେ, ଟୋକିଓରେ ରହିଲୁ ଯାଇକିରି 3 ମାସ କାଳ ପୁରା। ଗୋଟେ କ୍ରୁଜ୍, ନିପୋନ ମାରୁ ବୋଲି ଗୋଟେ କ୍ରୁଜ୍ ଥିଲା, ସେଇ କ୍ରୁଜ୍ରେ ଆମେ ବୁଲୁଥିଲୁ ଅଲ୍ ଓଭର ୱାର୍ଲଡ ଯଦି କହିବେ। ହଁ, ୱାର୍ଲଡ ଟୁର୍ ଥିଲା। 246 ଜଣ ପିଲା ଅଲ୍ ଓଭର ୱାର୍ଲଡରୁ ଆସିଥିଲେ। କିନ୍ତୁ ଯେଉଁ 246 ଜଣ ପିଲା ଆସିଥିଲେ, ସମସ୍ତେ ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟ ଇନ୍ ଏଡ୍ ପଇସା ପତ୍ର ନେଇକରି ସେମାନଙ୍କ ସାମାଜିକ କାମରେ ଲଗାନ୍ତି। ଏକମାତ୍ର ମୁଁ ଥିଲି ଯେ ନିଜର ଯାହା ସେଲ୍ଫ ରୋଜଗାର କରୁଥିଲି, ସେଇ ପଇସାରେ ସୋସାଇଟି ପାଇଁ ଯାହା କରୁଥିଲି, ଯେତିକି ମୋ ଦ୍ୱାରା ସମ୍ଭବ ହେଉଥିଲା। ସେ ମାଗଣା ଆମ୍ବୁଲାନ୍ସ ସେବା ହେଉ, ପେପର ବ୍ୟାଗ୍ ପ୍ରଡକ୍ସନ୍ ହେଉ, ରେନ୍ ୱାଟର ହାରଭେଷ୍ଟ, ଯାହା ବି ଯେଉଁଗୁଡ଼ା ସବୁ କରୁଥିଲି, ସେଇଗୁଡ଼ାକ ସବୁ ସେଇ ପଇସାରେ କରୁଥିଲି, ଯାହା ରୋଜଗାର କରୁଥିଲି। ତେଣୁ ସେଠି ଇଣ୍ଟରନ୍ୟାସନାଲ୍ ମୋତେ ଦିଆଗଲା ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ଆନା ଇଣ୍ଟରନ୍ୟାସନାଲ୍ ହୋଟେଲରେ ଜାପାନ ଗଭର୍ଣ୍ଣମେଣ୍ଟ ମୋତେ ଦେଲା ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼।
ମାନେ 245 ଜଣ ପିଲାଙ୍କ ମଧ୍ୟରେ, 46 ଜଣଙ୍କ ମଧ୍ୟରେ ଆପଣଙ୍କୁ ଦିଆଗଲା।
ଦିଆଗଲା। ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଡିଆନ୍ ପାଇନାହାନ୍ତି। ସେଠୁ ଯେତେବେଳେ ପାଇସାରିଲା ପରେ, ଆକ୍ଚୁଆଲି କ'ଣ ହୁଏ, ପାଣି ଯେତେବେଳେ ଗରମ ଥିବ, ତା ଦେହରେ ଚାଟା ପକାଇଲେ ପୁରା ଗରମ ହେଇ ଫୁଟିବ। ମୁଁ ୟଙ୍ଗ ଆଉ ଏନର୍ଜେଟିକ୍ ସେତେବେଳେ, ମୁଁ ମାତି ଯାଇଥିଲି। ମୁଁ ଜଷ୍ଟ ଆସିକି ଏଠି ପହଞ୍ଚିଲା ବେଳକୁ ଓଡ଼ିଶାରେ ନିର୍ବାଚନ ଡିକ୍ଲାର ହେଇଛି। ମୁଁ ସେଠି ଲିଡରସିପ୍ ଟ୍ରେନିଂ ନେଇକି ଆସିଥିଲି ଜାପାନରେ। ଲିଡରସିପ୍ କେମିତି କରାଯିବ, ଲିଡରସିପ୍ କ'ଣ କରାଯିବ, ଲୋକମାନଙ୍କୁ କେମିତି ସର୍ଭିସ୍ ଦିଆଯିବ, ଏସବୁ ଜିନିଷ ଟ୍ରେନିଂ ନେଇକି ଆସିଥିଲି। ସେତେବେଳେ ମୋର ଗୋଟେ ଭାରି ଇଚ୍ଛା ହେଲା ଯେ ନାଇଁ ନାଇଁ, ମୋତେ ବି କିଛି ମୋ ନୟାଗଡ଼ ପାଇଁ କରିବାର ଥିଲା। କାହିଁକି ନୟାଗଡ଼କୁ ରାସ୍ତାଘାଟ ନାହିଁ, ନୟାଗଡ଼ ଲୋକମାନଙ୍କୁ, ଓଲା ଲୋକମାନଙ୍କୁ।
ଆପଣଙ୍କ ଜନ୍ମସ୍ଥାନ ନୟାଗଡ଼ କହିଲେ।
ନୟାଗଡ଼ ଜିଲ୍ଲା ଦେଉଳିରେ ମୋ ଘରଟା। ଲୋକମାନଙ୍କୁ ଯେଉଁ ଆମ ଗାଁକୁ ଟ୍ରେନ୍ ନଥିଲା, ଆମ ଗାଁକୁ ରାସ୍ତା ନଥିଲା, ବ୍ରିଜ୍ ନାହିଁ ଆମ ଗାଁକୁ ଯିବା ପାଇଁ। ଆମକୁ ଲୋକମାନେ ଚୁଗୁଲି କରନ୍ତି, ଆମେ ନୟାଗଡ଼କୁ ଯେଉଁ ଇଏ ନୟାଗଡ଼ରୁ ଆସିଛ ଏଠି ଟ୍ରେନ୍ଟା ଦେଖିବା ପାଇଁ, ଦେଖ ଦେଖ ଟ୍ରେନ୍ରେ ପମ୍ପ ଦିଆହେଉଛି ନା ନାହିଁ। ଏଟାକ ସବୁ ଆମ ଭାରି ଫିଲିଙ୍ଗସ୍ ଆମକୁ ଆସୁଥିଲା। ସେଇ ଯେଉଁ ଜିନିଷଟା କେମିତି ମୋର ଯଦି ଏତେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗେ ଭଲ ରିଲେସନ୍, ପ୍ରାୟ ସମସ୍ତ କଣ୍ଟ୍ରିର କନସଲ୍ ଜେନେରାଲଙ୍କ ସାଙ୍ଗେ ମୋର ଡାଇରେକ୍ଟ ରିଲେସନ୍। ସବୁଠୁ ଆଶ୍ଚର୍ଯ୍ୟ, ଓବାମା ସେତେବେଳେ ରାଷ୍ଟ୍ରପତି ହେଇନଥାନ୍ତି, ଓବାମା ତା ପର ମୁହୂର୍ତ୍ତରେ ରାଷ୍ଟ୍ରପତି ହେଲେ। ସେଇ ସମୟରେ ତାଙ୍କ ସାଙ୍ଗେ ମୁଁ ଡାଇରେକ୍ଟ ଟେଲିଫୋନରେ କଥା ହେଉଥିଲି, ଓବାମା ଆମର ପ୍ରେସିଡେଣ୍ଟ ଅଫ୍ USA। ତେଣୁ ଏଇ ଯେଉଁ ବାହ୍ୟ ଜିନିଷ ଗୁଡ଼ା ମୋ ଭିତରେ ପଶୁଥିଲା, ମୋତେ ଭାବିଲି ମୁଁ ଗୋଟେ ଯେମିତି ହଁ ମୁଁ କିଛି କରିଦେଇ ପାରିବି। ଏଇ ଯେଉଁ ଜିନିଷଟା ମୁଁ ନୟାଗଡ଼ରେ MLA ପାଇଁ ଠିଆ ହେଇପାରିଲି।
2009ରେ।
2009 ମସିହାରେ ମହମବତୀ ଚିହ୍ନରେ। ମୋତେ ସେଠି ମାନେ ଶୋଚନୀୟ ପରାଜୟ ସେଟାକୁ ଆମେ କହିବାନି, ସେଟାକୁ ଶୋଚନୀୟ ପରାଜୟ ଉପରେ ଆଉ ଯଦି କ'ଣ ଥିବ, ସେଇଭଳିଆ ମୁଁ ହାର ମାନିଲି।
କିନ୍ତୁ ଯୁବା ବୟସରେ ଜଣେ ଯଦି ଜଣେ ସାହସ କରିକି ନିର୍ବାଚନ ମଇଦାନକୁ ଓହ୍ଲାଉଛି, ତାହା ବି ବହୁତ ବଡ଼ ଉପଲବ୍ଧି। ପରାଜୟ ବିଜୟ ତ ନିର୍ବାଚନ ଲାଗିବ।
1477 ଖଣ୍ଡ ଭୋଟ ପାଇଲି। 1477 ଖଣ୍ଡ ଭୋଟ ପାଇସାରିଲା ପରେ ଭୁବନେଶ୍ୱର ଆସି ପହଞ୍ଚିଲି। ଏଠି ଆସିକି ପହଞ୍ଚୁ ପହଞ୍ଚୁ ଇମିଡ଼ିଏଟଲି ମୋ ନାଁରେ ଗୋଟେ ରେପ୍ କେସ୍ କରାଗଲା।
କିଏ କଲା?
ମୋ ନାଁରେ ସେ କିଛି ଲୋକ ମିଶିକିରି, ମୁଁ ନାଁ ଆଉ ସେମାନଙ୍କ ନେବାକୁ ଚାହୁଁନି, କିଛି ଲୋକ ମିଶିକିରି ଯୋଜନାବଦ୍ଧ ଭାବରେ।
ବୋଧେ ନାବାଳିକାଙ୍କ ବିରୁଦ୍ଧରେ ଥିଲା କି ନାଇଁ ସାବାଳିକା?
ନାଇଁ, ସାବାଳିକା। ସେ ରୋଷେଇ କରୁଥିଲେ ସେ ମହିଳା। ତ ସନ୍ଧ୍ୟାବେଳେ ମୋତେ ଆରେଷ୍ଟ କରିଦିଆଗଲା ୱିଦାଉଟ୍ ଏନି FIR। FIR ବି ମୋ ନାଁରେ ହେଇନି, ଏଫଆଇଆର୍ ବି ହେଇନଥିଲା। ରାତି ମୋତେ ଆଗ ସନ୍ଧ୍ୟାବେଳେ ଆରେଷ୍ଟ କରାଗଲା, ମୋତେ ନେଇଗଲେ, ସବୁ ଲାଇଭ୍ ଟେଲିକାଷ୍ଟ ହେଉଥିଲା ସବୁ ଟିଭିରେ ସବୁ। ଏବଂ ପର ମୁହୂର୍ତ୍ତରେ ମୋତେ କ'ଣ କଲେ ନା, ରାତି 1:10 ନା 1:20ରେ ମୋ ନାଁରେ ଗୋଟେ ଏଫଆଇଆର୍ କରାହେଲା। ଯେ ଯେତେ ପ୍ରକାର ପ୍ଲାନ୍ କଲେ ସବୁ ଫେଲ୍ ମାରିଲା। ଫେଲ୍ ମାରିଲା, ଲାଷ୍ଟରେ କହିଲେ ଗୋଟେ ରେପ୍ କେସ୍ଟା ହିଁ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।